ଦେଖନ୍ତୁ, ଯଦି ଔପଚାରିକ ଘୋଷଣାକୁ ବାକି ରହିଛି ସ୍ନିଗ୍ଧା, ଆଜି ଦିନ ତମାମ ଆମେ ଦେଖାଉଥିଲୁ ଯେ ବିଭିନ୍ନ ଜାଗାରେ ତାଙ୍କ ଗାଁ ଉପରବେଡ଼ା କଥା କୁହନ୍ତୁ କିମ୍ବା ପାହାଡ଼ପୁର କଥା କୁହନ୍ତୁ, ସବୁଆଡ଼େ ସେଲିବ୍ରେସନର ମାହୋଲ। ଆପଣ ଦେଖୁଥିବେ ଯେ ଔପଚାରିକ ଘୋଷଣା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଝିଅମାନେ ଖାସ କରିକି ଆମେ ଦେଖୁଛୁ ଯେ ରାଇରଙ୍ଗପୁର ସହରରେ ବର୍ତ୍ତମାନ ସହର ପରିକ୍ରମା କରୁଛି ରାଲି, ଅର୍ଥାତ୍ ଗୋଟେ ବିରାଟ ଶୋଭାଯାତ୍ରା ବର୍ତ୍ତମାନ ସହର ପରିକ୍ରମା କରୁଛି ଏବଂ ସମସ୍ତେ ବାଣ ଫୁଟେଇ ତାର ହାତରେ ଜାତୀୟ ପତାକା ଏବଂ ଆପଣ ଦେଖୁଛନ୍ତି ଯେ ପରସ୍ପରକୁ ଗୋଡ଼ରେ ଗୋଡ଼ ମିଳେଇ ଏବଂ ଗୋଡ଼ରେ ଗୋଡ଼ ଛନ୍ଦି ତା ସହିତ ପାଦରେ ପାଦ ମିଳେଇ ଆପଣମାନେ ଦେଖୁଛନ୍ତି ଯେ ନାଚ ଗୀତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ଯଦିଓ ଆପଣ କହିପାରିବି ଯେ ଯଦିଓ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ, ଏ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, କିନ୍ତୁ ତା ପୂର୍ବରୁ ସେଲିବ୍ରେସନର ମାହୋଲ ତାଙ୍କ ଘର ଏବଂ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଏ ରାସ୍ତାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ସଜାଯାଇଛି ଏବଂ ରାସ୍ତାର ବିଭିନ୍ନ ଜାଗାରେ ହୋର୍ଡିଂ ପୋଷ୍ଟର ଏବଂ ତା ସହିତ ସାମ୍ପେନ୍ କରାଯାଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଲିବ୍ରେସନ ଚାଲିଛି। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଆପଣ ଦେଖୁଥିବେ ବାଣ ଯେଉଁ ଫୁଟୁଛି ଟିକେ ଦୂରରେ, ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଉଛି, ଯେଉଁ ଶୋଭାଯାତ୍ରାରେ ଆପଣ ଦେଖୁଥିବେ ସହରର ଶହ ଶହ ଲୋକ ଏଥିରେ ସାମିଲ ହୋଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଘର ପାଖରୁ ଏହି ଶୋଭାଯାତ୍ରା ବାହାରିଥିଲା। ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ସହର ପରିକ୍ରମା କରୁଛି ଏହି ଶୋଭାଯାତ୍ରା। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଆମେ ଦେଖିଥିଲୁ ସକାଳେ ଯେ ପାଖାପାଖି 10 କୁଇଣ୍ଟାଲ ଓଜନର ମିଠେଇ ପ୍ରସ୍ତୁତ କରାଯାଇଥିଲା, ଅର୍ଥାତ୍ ଯେଉଁ ମିଷ୍ଟାନ୍ନ ତିଆରି କରାଯାଇଥିଲା ତାକୁ ମଧ୍ୟ ଘର ପାଖରେ ବଣ୍ଟାଗଲା ଏବଂ ସହରର ବିଭିନ୍ନ କୋଣ ଅନୁକୋଣରେ ବଣ୍ଟାଯାଇଛି ଏବଂ ଦଳ ବଳ ନିର୍ବିଶେଷରେ ସମସ୍ତେ ଆଜି ଆମେ ଦେଖୁଛୁ ଯେ ଏହି ସେଲିବ୍ରେସନରେ ସାମିଲ ହୋଇଛନ୍ତି। ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ଦେଖିଥିଲୁ ସହରର ବିଜୁ ପଟ୍ଟନାୟକ ଛକଠାରେ ଏକ ବିରାଟ ପଟୁଆରର ଆୟୋଜନ କରାଯାଇଥିଲା। ସେଠାରେ ନାଚ ଗୀତ ଏବଂ ତା ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିକିନା ଦ୍ରୌପଦୀ ମୁର୍ମୁଙ୍କୁ ସେଲିବ୍ରେସନ ଜଣାଇଥିଲେ, ଅର୍ଥାତ୍ ସେଲିବ୍ରେସନ ପାଳନ କରିଥିଲେ। ଏବଂ ଯେଉଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାଥିରୁ ସ୍ପଷ୍ଟ ଭାବରେ ଦେଖନ୍ତୁ ବାରି ହେଇ ପଡୁଛି। ଯେଉଁମାନେ ଅଛନ୍ତି ସେମାନଙ୍କର ଆମେ ଚେଷ୍ଟା କରିବି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ପୁରା ସେଲିବ୍ରେସନରେ ମାତି ଯାଇଛନ୍ତି। ଦ୍ରୌପଦୀ ମୁର୍ମୁ ଯଦିଓ ଔପଚାରିକ ଭାବରେ ରାଷ୍ଟ୍ରପତି ଘୋଷଣା କରାଯାଇଛି, ତା ପୂର୍ବରୁ ଏ ସେଲିବ୍ରେସନ କେମିତି ଚାଲିଛି?
ସେଲିବ୍ରେସନ ତ ପୁରା ଜୋରସୋରରେ ଚାଲିଛି। ଆମର ଆତ୍ମବିଶ୍ୱାସ ଅଛି ଯେ ସିଏ ହିଁ ଆମର ୱିନର ହେବେ, ସିଏ ପ୍ରେସିଡେଣ୍ଟ ହେବେ। ଆଉ ଆମେ ତ ସକାଳୁ ଆସିକି ଡାନ୍ସ କଲୁଣି, ଆଉ ମାନେ ଲଡୁ ବି ବଣ୍ଟନ ସରିଗଲାଣି। ଏବେ ଆମର ପଦଯାତ୍ରା ଚାଲିଛି। ସନ୍ଧ୍ୟାବେଳେ ଆମର ମାନେ ଦୀପ ଜଳେଇବା ପ୍ରୋଗ୍ରାମ ଅଛି, ଆଉ ତାପରେ ଟିକେ ସେଲିବ୍ରେଟ ହବ ଦେଖି ଆମର
ଶୋଭାଯାତ୍ରା କୋଉଠିକି ଯିବ ବର୍ତ୍ତମାନ? ଯୋଉ ସହର ପରିକ୍ରମା କରୁଛି, କୋଉଠି ଶେଷ ହବ?
ବିଜେପି ଅଫିସକୁ ଯିବ।
ବିଜେପି ପାର୍ଟି ଅଫିସ ଯିବ। ଆମେ ଶୁଣୁଥିଲୁ ଯେ ଆସନ୍ତା କାଲି ମଧ୍ୟ ଏ ସେଲିବ୍ରେସନକୁ ଆହୁରି ଜୋରଦାର କରାଯିବାର ବ୍ୟବସ୍ଥା ହେଇଛି।
ହଁ, ସେଇଠି ଆମେ ଆମର କଲ୍ୟାଣ ମଣ୍ଡପ ଅଛି, ରାଇରଙ୍ଗପୁର କଲ୍ୟାଣ ମଣ୍ଡପ, ସେଇଠି ଆମେ ସେଲିବ୍ରେଟ କରିବୁ। ସେଇଠି ବି କାଲି ବି ଏଇଭଳିଆ ନାଚ ଗୀତ ହବ। ବାହାରୁ ସବୁ ଡାନ୍ସ ଗ୍ରୁପ ଗୁଡ଼ାକୁ ମଗା ହେଇଛି, ସେମାନେ ସବୁ ଆସିବେ ଆଉ ଡାନ୍ସ ପ୍ରୋଗ୍ରାମ ହବ ଆଉ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଏଇଠି ସେଲିବ୍ରେଟ କରିବୁ।
ଓକେ, ଯାହା ଶୁଣୁଥିଲେ ଏବଂ ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସହର ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ ପୁରା ସହରକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି, ଲିଚୁ ମାଳରେ ସଜ୍ଜିତ କରାଯାଇଛି, ତା ସହିତ ବାଜା ବାଣ ରୋଷଣୀ ମଧ୍ୟ ଚାଲିଛି। ଇଏ ହେଉଛି ସେଲିବ୍ରେସନର ମାହୋଲ ଏବଂ ଶହ ଶହ ଲୋକ ସାମିଲ ହୋଇଛନ୍ତି ଏହି ସେଲିବ୍ରେସନରେ। ଏବଂ ଆମେ ଦିନ ତମାମ ଯେଉଁ ଚିତ୍ର ଦେଖାଉଥିଲୁ, ବିଭିନ୍ନ ବୁଲେଟିନରେ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ରାଇରଙ୍ଗପୁରର ବିଭିନ୍ନ ଗାଁ ଗହଳିରେ ମଧ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ଯେମିତିକି ଆଦିବାସୀ ନୃତ୍ୟ, ତା ସହିତ ହାତରେ ଜାତୀୟ ପତାକା ଧରି ଗାଁ ଗଣ୍ଡାରେ ମଧ୍ୟ ଏଇ ସେଲିବ୍ରେସନ କରାଯାଇଥିଲା। କିଛି ଜାଗାରେ ମଧ୍ୟ ମୁଁ ଦେଖିଥିଲି ଯେ ଯେଉଁମାନେ କି ଆମେ ଦେଖିଥିଲୁ ଯେଉଁ ମହିଳାମାନେ ଘରେ ଜାହିରା ପୂଜା ମଧ୍ୟ କରାଯାଇଥିଲା, ଅର୍ଥାତ୍ ଏ ଯେଉଁ ପୂଜା କରାଯାଏ ସେଥିରେ ଶୁଭ ମନାସି ଏଇ କାର୍ଯ୍ୟକ୍ରମଟି କରାଯାଇଥାଏ। ଛୋଟ ଛୋଟ ଝିଅମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଯେ ଆଜିର ଏଇ ଯେଉଁ ସେଲିବ୍ରେସନ କେମିତି କ'ଣ ପାଳନ କରୁଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କ ଭିତରେ ଆମେ ଦେଖୁଛୁ ବେଶୀ ଉତ୍ସାହ।
ହଁ, ଇନାର ତ ୟୁଥର ମାନଙ୍କ ବି ମାନେ ୟୁଥ୍ ମାନଙ୍କ ଭିତରେ ହିଁ ଇନା ପୁରା ଇନ୍ସପାୟାର ହେଇଛନ୍ତି, ତାଙ୍କଠୁ ହିଁ ଆମେ ଇନ୍ସପାୟାର ହଉଛୁ ଆଉ ମୋଟିଭେଟ୍ ହଉଛୁ। ଆଗକୁ ଆମେ ବି କିଛି ଯାଇକି ଏମିତି ବଡ଼ କାମ କରିବୁ। We are very proud that she has become the first woman tribal president of India and she is from Rairangpur.
ଯାହା ଆପଣ ଶୁଣୁଥିଲେ, ଛୋଟ ଝିଅଟି ଖୁବ୍ ସୁନ୍ଦର କଥା କହୁଥିଲେ। ବର୍ତ୍ତମାନ ଦେଖନ୍ତୁ ସେଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯୋଉଠିକି ବର୍ତ୍ତମାନ ଏଇ ରାଲି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଏହି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ପାଠ ହିଁ ପଢୁଥିଲେ, ପାଠ ପଢ଼ଉଥିଲେ ଛୋଟ ଛୋଟ ପିଲାଙ୍କୁ। ତାଙ୍କର ଛାତ୍ରମାନେ ଆଜି ମଧ୍ୟ ସେ କଥା ବଖାଣୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଦେଖନ୍ତୁ ପୁରା ଯେ ଚାଇନା ଫଟକା ଯାହାକୁ କୁହାଯାଉଛି ସେ ବର୍ତ୍ତମାନ ମାଳ ବିଛାଯାଉଛି। ବର୍ତ୍ତମାନ ଯେତେବେଳେ ଶୋଭାଯାତ୍ରା ଆସୁଛି, ଅର୍ଥାତ୍ ଯେଉଁ ପ୍ରୋସେସନ କରାଯାଉଛି, ଏ ପ୍ରୋସେସନରେ ବର୍ତ୍ତମାନ ସେଲିବ୍ରେସନ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଆଜି ଆପଣ ଦେଖିଥିବେ ରାଇରଙ୍ଗପୁରର ବିଭିନ୍ନ ଯେଉଁ ଜାଗା ଅଛି, ଆପଣ ଦେଖନ୍ତୁ ଏଇ ଯେଉଁ ଚିତ୍ର ବି ବିଭିନ୍ନ ଜାଗାରେ ଆମେ ଦେଖୁଛୁ ସୁସଜ୍ଜିତ କରାଯାଇଛି। ଏ ସୁସଜ୍ଜିତ କରାଯାଇଛି ଅର୍ଥାତ୍ ଏଇଥିପାଇଁ ଯେ ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବର୍ତ୍ତମାନ ସେଲିବ୍ରେସନ ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ଦେଖା କରିସାରିଲା ପରେ ବା ଯେତେବେଳେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ତାଙ୍କ ନାଁ, ଅର୍ଥାତ୍ ରାଷ୍ଟ୍ରପତି, 15ତମ ରାଷ୍ଟ୍ରପତି ଭାବରେ ତାଙ୍କ।
ନାଁ ଘୋଷଣା କରାଯିବ, ସେତେବେଳେ ଆହୁରି ସେଲିବ୍ରେସନକୁ ଜୋରଦାର କରାଯିବ। ସେଥିପାଇଁ ମଧ୍ୟ ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଇଏ ହେଉଛି ସେଇ ସେଲିବ୍ରେସନ ସମୟର ଚିତ୍ର ଏବଂ ବାଜା ବାଣ ରୋଷଣୀ, ତା ସହିତ ଆପଣ ଦେଖନ୍ତୁ ଚାଇନା ପୁରା ଏରିଆ ଭାବରେ ପ୍ରକମ୍ପିତ ହେଉଛି। ଏବଂ ଏକଥା ମଧ୍ୟ ଆପଣ ଦେଖିପାରୁଥିବେ, ରାଇରଙ୍ଗପୁର ଯେଉଁ ଚିତ୍ର ଟିକେ ନିଆରା, କାରଣ ଦ୍ରୌପଦୀ ମୁର୍ମୁଙ୍କର ଇଏ ହେଉଛି ସେ ନିଜ ସ୍ଥାନ, ଅର୍ଥାତ୍ ଯେଉଁ ଜାଗାରେ ସେ ତାଙ୍କର କାଉନସିଲର ଜୀବନ ଆରମ୍ଭ କରିଥିଲେ 1997ରେ ଏବଂ ପ୍ରଥମ କରି ରାଜନୀତିରେ ଯୋଗ ଦେଇଥିଲେ ଏବଂ ତାପରେ ପରେ ଆଉ ସେ ପଛକୁ ଚାହିଁନାହାନ୍ତି। ଜଣେ କାଉନସିଲରରୁ ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଇଏ ଅତ୍ୟନ୍ତ ଖୁସିର କଥା, ଉତ୍ସାହର କଥା, ଆବେଗର କଥା। ଏବଂ ଏକଥା ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସେ ତାଙ୍କର କ୍ୟାରିୟର ଆରମ୍ଭ କଲେ, ଅର୍ଥାତ୍ ଯେତେବେଳେ ପାଠ ପଢ଼ଉଥିଲେ, ଟିଚର ଶିକ୍ଷକତା କରୁଥିଲେ, ଏଇଠାରେ ହିଁ 1994 ମସିହାରୁ ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହା ସମ୍ମୁଖରେ ବାଣ ଫୁଟୁଛି, ସେଇଠାରେ ହିଁ ସେ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ। ଏବଂ ଆଜି ଦେଖନ୍ତୁ, ଯେତେବେଳେ ତାରି ଆଗରେ ଏଇ ଯେଉଁ ଶୋଭାଯାତ୍ରା ଅତିକ୍ରମ କରୁଛି, ସେଇଠାରେ ହିଁ ବେଶୀ ସେଲିବ୍ରେସନ କରାଯାଉଛି। ତାର କାରଣ ହେଉଛି ଯେ ଏଇଠାରେ ଯେଉଁ ପିଲାମାନଙ୍କୁ ସେ ପାଠ ପଢ଼ିଥିଲେ, ସେଇ ପିଲାମାନେ ହିଁ ଏ ସେଲିବ୍ରେସନରେ ସାମିଲ ହେଇଛନ୍ତି। ଏବଂ ଦ୍ୱିତୀୟ କଥା କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ 1994ରୁ 1997 ପର୍ଯ୍ୟନ୍ତ ସେ ଶିକ୍ଷକତା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଗୋଟେ ପ୍ରକାର ଶିକ୍ଷକତାରୁ ସନ୍ନ୍ୟାସ ନେଇ ରାଜନୀତିରେ ପାଦ ଥାପିଥିଲେ ଏବଂ ରାଜନୀତିରେ ଆପଣ ଦେଖିଥିବେ ରାଜନୀତିରେ ଯେତେବେଳେ ପାଦ ଥାପିଥିଲେ, ପ୍ରଥମେ କାଉନସିଲର, ତାପରେ
ରଶ୍ମି, ଯାହା ଆପଣ ଭିଜୁଆଲ ଦେଖାଉଥିଲେ ଆମକୁ, ଏ ଗୋଟେ ଉତ୍ସବ ଭଳି ପାଳନ କରାଯାଉଛି ବର୍ତ୍ତମାନ ଏବଂ ଯେତେ ସମୟ ଗଡୁଛି ରଶ୍ମି, ସେତେ ଅଧିକ ଉତ୍ସାହ ଲୋକମାନଙ୍କ ଭିତରେ ଆସୁଛି ଏବଂ ଆପଣଙ୍କର ରିପୋର୍ଟିଂ କ୍ୟାରିୟରରେ ମଧ୍ୟ ଏ ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ନିଆରା ଅନୁଭୂତି ଥିବ, କାହିଁକିନା ଏ ଗୋଟେ ସ୍ୱର୍ଣ୍ଣିମ ଦିନ ଆଜି ରହୁଛି, ଗର୍ବ ଏବଂ ଗୌରବର ଦିନ ଏବଂ ଯେହେତୁ ରାଇରଙ୍ଗପୁର ମାଟିରେ ଆପଣ ଅଛନ୍ତି, ଏ ଅନୁଭୂତି ଆପଣଙ୍କୁ ମଧ୍ୟ ଗୋଟେ ଖୁସି ଦେଉଥିବ ଏବଂ ଉତ୍ସାହ ମଧ୍ୟ ଆପଣଙ୍କୁ ଅଧିକ ଦେଉଥିବ।